Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତା ସହିତ ମୁଁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆମର ମ୍ୟାଥମେଟିକ୍ସର LCM, HCF, profit loss, number system, square, square root, cube, decimal, fraction, discount, percentage, average, simple interest, compound interest, ratio, proportional ଏବଂ ସ୍ପିଡ଼, ଟାଇମ୍, ଡିଷ୍ଟାନ୍ସ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରିବା ପାଇଁ ଯାଉଅଛି PG, net ଆଉ JRF ଯେଉଁ ଆମର ଏକ୍ଜାମ୍ ହୁଏ ଓଡ଼ିଆ ଅନର୍ସର ଯେଉଁ ଯେଉଁ ଆମର କ୍ୱେଶ୍ଚନ୍ ପଡ଼େ, ମୁଁ ଆଜି ଆଲୋଚନା କରିବି ସମସ୍ତ ଆମର ପ୍ରଥମ ନାଟକ, ଉପନ୍ୟାସ, ପ୍ରବନ୍ଧ ଏବଂ ଏକାଙ୍କିକା। ତ ଆମର ପ୍ରଥମ ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ନାଟକ କ'ଣ ନା ଆଦିବାସୀ। ସେ ତାକୁ ଲେଖିଛନ୍ତି କିଏ ନା ଧନେଶ୍ୱର ପଟ୍ଟନାୟକ। ଆମର ପ୍ରଥମ ରାଜନୈତିକ ନାଟକ କ'ଣ ନା ପରକଲମ, ତାକୁ ଲେଖିଛନ୍ତି ଗୋପାଳ ଛୋଟରାୟ। ପ୍ରଥମ ଏକାଙ୍କିକା ସଂକଳନ ପଞ୍ଚରଙ୍ଗ, ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ ଶବବାହକମାନେ। ତାପରେ ଉପନ୍ୟାସ, ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ, ଲେଖିଛନ୍ତି ଉପେନ୍ଦ୍ର ସରକାର, ଉମେଶ ଚନ୍ଦ୍ର ସରକାର। ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ, ଲେଖିଛନ୍ତି କିଏ ନା ରାମଶଙ୍କର ରାୟ। ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଲେଖିଛନ୍ତି ଗୋକୁଳାନନ୍ଦ ମହାପାତ୍ର। ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ ଭୀମା ଭୂୟାଁ, ଲେଖିଛନ୍ତି ଗୋପାଳ ବଲ୍ଲଭ ଦାସ। ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଲେଖିଛନ୍ତି ବୈଷ୍ଣବ ଚରଣ ଦାସ। ପ୍ରଥମ ରାଜନୈତିକ ଉପନ୍ୟାସ ପ୍ରତିଭା, ଲେଖିଛନ୍ତି ହରେକୃଷ୍ଣ ମହତାବ। ପ୍ରଥମ ଗୋଇନ୍ଦା ଉପନ୍ୟାସ ନରବଳି, ଲେଖକ ଚନ୍ଦ୍ରମଣି ଦାସ। ନେକ୍ସଟ, ପ୍ରଥମ ପୌରାଣିକ ଉପନ୍ୟାସ ସତ୍ୟବତୀ, ଲେଖକ କାହ୍ନୁଚରଣ ମହାନ୍ତି। ପ୍ରଥମ ନାୟିକା ବିହୀନ ଉପନ୍ୟାସ ଚିତ୍ରଗ୍ରୀବ, ସଚିଦାନନ୍ଦ ରାଉତରାୟ। ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ ଚିତ୍ର, ଚନ୍ଦ୍ରଶେଖର ମହାପାତ୍ର। ନେକ୍ସଟ, ପ୍ରବନ୍ଧ। ପ୍ରଥମ ପ୍ରବନ୍ଧ ବିବେକୀ, ରାଧାନାଥ ରାୟ। ପ୍ରଥମ ପ୍ରବନ୍ଧ ସଂକଳନ ପ୍ରବନ୍ଧମାଳା, ଲେଖକ ମଧୁସୂଦନ ରାଓ। ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, ଲେଖକ ଜଗମୋହନ ଲାଲ। ନେକ୍ସଟ, ଲୋକ ସାହିତ୍ୟ। ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। ପ୍ରଥମ ବୈଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ଜନ୍ ବିମ୍ସ। ପ୍ରଥମ ଲୋକଗୀତ ସଂଗ୍ରାହକ ଚକ୍ରଧର ମହାପାତ୍ର। ପ୍ରଥମ ଲୋକକାହାଣୀ ସଂଗ୍ରାହକ ଚକ୍ରଧର ମହାପାତ୍ର। ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରାହକ ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ଲୋକ ସାହିତ୍ୟର ଗବେଷକ କୁଞ୍ଜବିହାରୀ ଦାସ। ଓଡ଼ିଆ ଅଭିଧାନର ସଂଗ୍ରାହକ ଗୀତାବିଧାନ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଆଧୁନିକ ମହାକାବ୍ୟ ମହାଯାତ୍ରା, ରାଧାନାଥ ରାୟ। ଓଡ଼ିଆ କାଳ୍ପନିକ ମହାକାବ୍ୟ କଳ୍ପଲତା, ଲେଖକ ଅର୍ଜୁନ ଦାସ। ଓଡ଼ିଆ ପୌରାଣିକ ଛନ୍ଦବଦ୍ଧ କାବ୍ୟ ରାମ ବିବାହ, କାବ୍ୟକାର କିଏ ନା ଅର୍ଜୁନ ଦାସ। ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ, କାବ୍ୟକାର ପୁରୁଷୋତ୍ତମ ଦାସ। ପ୍ରଥମ ଜୀବନୀ ବୈଷ୍ଣବ ଲୀଳାମୃତ, ଲେଖକ ମାଧବ ପଟ୍ଟନାୟକ। ପ୍ରଥମ ଚଉତିଶା କଳସ ଚଉତିଶା, ଲେଖକ ବତ୍ସା ଦାସ। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର ପତ୍ର, ଲେଖକ ସାଧୁ ସୁନ୍ଦର ଦାସ। ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା, ଗୌରୀଶଙ୍କର ରାୟ। ପ୍ରଥମ ମୁଦ୍ରିତ ଓଡ଼ିଆ ପତ୍ରିକା ଜ୍ଞାନଋଣ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ, ଲେଖକ ରେବା ରାୟ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ। ପ୍ରଥମ ରମ୍ୟ ରଚନା ଭାଗବତ ତୁଙ୍ଗିରେ ସନ୍ଧ୍ୟା, ଲେଖକ ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମ ସନେଟ ସଂକଳନ ବସନ୍ତ ଗାଥା, ମଧୁସୂଦନ ରାଓ। ପ୍ରଥମ ବ୍ୟଙ୍ଗ କବିତା ହସନ୍ତ, ଲେଖକ ସଚ୍ଚିଦାନନ୍ଦ ରାଉତରାୟ। ପ୍ରଥମ ସମ୍ବୋଧନ ଗୀତିକା ସଂକଳନ ଉଚ୍ଛ୍ୱାସ। ନେକ୍ସଟ ଦେଖିବା ଆମେ ପଞ୍ଚସଖା ଯୁଗ ଏବଂ ପଞ୍ଚସଖା ଯୁଗରେ ଆମର କେଉଁ କେଉଁ କବିମାନେ ଅଛନ୍ତି ଏବଂ କ'ଣ କ'ଣ ରଚନା କରିଛନ୍ତି। ଆମର ପଞ୍ଚସଖା ଯୁଗରେ ପ୍ରଥମେ ଆସୁଛନ୍ତି ବଳରାମ ଦାସ। ସେ ଜନ୍ମଗ୍ରହଣ କରିଛନ୍ତି 1448 ଖ୍ରୀଷ୍ଟାବ୍ଦରେ। ତାଙ୍କ ପିତାଙ୍କ ନାମ ଗଜପତି ଦାସ, ତାଙ୍କ ମାତାଙ୍କ ନାମ ଯମୁନା ଦେବୀ। ସେ ରଚନା କରିଛନ୍ତି କ'ଣ କ'ଣ ନା ଜଗମୋହନ ରାମାୟଣ, ବଟ ଅବକାଶ, ରାମ ବିବାହ, କଳି ଭାଗବତ, ଭାବସମୁଦ୍ର, ବାରମାସୀ, ତୁଳାଭିଣା, ବ୍ରହ୍ମାଣ୍ଡ ଭୂଗୋଳ, ଲକ୍ଷ୍ମୀ ପୁରାଣ, ମାଳଶ୍ରୀ, ଶରୀର ଭୂଗୋଳ, ଗୁପ୍ତ ଟୀକା, କମଳଲୋଚନ ଚଉତିଶା, ଶ୍ରୀମଦ୍ ଭାଗବତ, ସଭା ବିନୋଦ, ସପ୍ତାଙ୍ଗ ଯୋଗ ସାରଟୀକା, ବ୍ରହ୍ମାଣ୍ଡ ଗୀତା, ଗୁପ୍ତ ଭାଗବତ, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଗଣେଶ ବିଭୂତି, ଭୂତକେଳି, ଏକ ଅଧ୍ୟାୟ ମହାଭାରତ, ଅମରକୋଷ ଗୀତା, ରସକେଳି, ଜ୍ଞାନଚୂଡ଼ାମଣି, ଦୀପ୍ତିସାର ଗୀତା, ବ୍ରହ୍ମପୁରାଣ, ମୃଗୁଣୀ ସ୍ତୁତି, ଅର୍ଜୁନ ଗୀତା, ଦୁର୍ଗାସ୍ତୁତି, କୁରାଳ ପୁରାଣ, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ଗରୁଡ଼ ଗୀତା, ପଣସଚୋରି, ମନୁଗୀତା, ଗଜନିସ୍ତାରଣ ଗୀତା, ଗୀତାସାର। ତାପରେ ଦୁଇରେ ଆମର ଆସିଲେ ଜଗନ୍ନାଥ ଦାସ। ତାଙ୍କର ଜନ୍ମ ହେଉଛି ପୁରୀର କପିଳେଶ୍ୱରପୁରରେ। ତାଙ୍କ ପିତାଙ୍କ ନାମ ଭଗବାନ ଦାସ, ତାଙ୍କ ମାତାଙ୍କ ନାମ ପଦ୍ମାବତୀ ଦେବୀ। ସଂସ୍କୃତ ରଚନା, ତାଙ୍କର ସଂସ୍କୃତରେ ସେ କ'ଣ କ'ଣ ରଚନା କରିଛନ୍ତି ନା ଶ୍ରୀ କୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀ କୃଷ୍ଣ ଭକ୍ତି କଳ୍ପଲତା ଫଳମ, ନିତ୍ୟ ଗୁପ୍ତମାଳା, ଉପାସନା ଶତକମ୍, ପ୍ରେମ ସୁଧାନିଧି, ନୀଳାଦ୍ରି ଶତକମ୍, ଶ୍ରୀରାଧା ରସମଞ୍ଜରୀ। ଓଡ଼ିଆ ରଚନାବଳୀ, ଓଡ଼ିଆରେ କ'ଣ କ'ଣ ରଚନା କରିଛନ୍ତି? ତୁଳାଭିଣା, କାଳୀୟ ଦଳନ, ଦାରୁବ୍ରହ୍ମ ଗୀତା, ଶଳଚୌପଦୀ, ଅର୍ଥକୈଲି, ଉଷା ପରିଣୟ, ମୃଗୁଣୀ ସ୍ତୁତି, ଶ୍ରୀନାମଚନ୍ଦ୍ରିକା, ଗଜସ୍ତୁତି, ଅନାମୟ କଣ୍ଡଳୀ, ପାଷାଣ୍ଡ ଦଳନ, ପଦ୍ମପାଦ ସୁଧାନିଧି, ଇତିହାସ ପୁରାଣ, ପ୍ରମୋଦ ଚିନ୍ତାମଣି, ମହାଭାରତ, ଧ୍ରୁବସ୍ତୁତି, ମନଶିକ୍ଷା, ଶୂନ୍ୟ ଭାଗବତ, ବହିଖେଳ, ଭୂଗୋଳ ଏକାଦଶ ସ୍କନ୍ଦ, ଗୁପ୍ତ ଭାଗବତ, ବ୍ରହ୍ମଗୀତା, ଇତିହାସ ପୁରାଣ, ପାହାନ୍ତି ଆକାଶ, ମହାଭାରତ, ନିତ୍ୟ ନୀଳାଦ୍ରି ବିଳାସ, ମନଶିକ୍ଷା, ସୁଧାତ୍ରୟ, ଦହିଖେଳ, ଶ୍ରୀନାମ ଚନ୍ଦ୍ରଟୀକା, ଗୁପ୍ତ ଭାଗବତ, ଦ୍ୟୋତିବୋଧ, ଦୀକ୍ଷା ସମ୍ବାଦ, ନୀଳଗିରି ଧ୍ୟାନ। ନେକ୍ସଟ ଅକ୍ରୂରବଲି, ଦ୍ୱାରବଳୀ, ଉଦ୍ଧବ ଜଣାଣ, ରୁକ୍ମିଣୀ ମାଳିକା, ମାଳା ନିର୍ଣ୍ଣୟ, ଗୁଣ୍ଡିଚା ବିଜେ, ଗୋପୀ ଭାବାର୍ଥ, ଅଳଙ୍କାର ବଲି, କଳିମାଳିକା, ପଞ୍ଚଭୂତ ଗୀତା, ଇନ୍ଦ୍ରମାଳିକା, ଅମେୟ କୁଣ୍ଡଳୀ, ପଶାପର୍ବ, ଗୁପ୍ତ ଗୀତା, ବ୍ରହ୍ମକଳ୍ପ, ଭବିଷ୍ୟମାଳିକା, ଶ୍ରୀ ସତ୍ସଙ୍ଗ। ନେକ୍ସଟ 3ରେ ଆମର ଆସୁଛନ୍ତି ଅଚ୍ୟୁତାନନ୍ଦ ଦାସ। ତାଙ୍କର ଜନ୍ମ ହେଉଛି କଟକ ଜିଲ୍ଲାର ତିଳକଳା ଗ୍ରାମରେ, ତିଳକଣାର ନେମାଳ ଗ୍ରାମରେ, ନେମାଳର ତିଳକଳା ଗ୍ରାମରେ ଆମର 1482ରେ ଜନ୍ମ। ତାଙ୍କର ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ହେଉଛନ୍ତି ପଦ୍ମାବତୀ ଦେବୀ। ତାଙ୍କର ରଚନା ଗୁଡ଼ିକ ହେଉଛି ଅନନ୍ତପଇ, ବିପ୍ରଚାଳକ, 84 ଯନ୍ତ୍ର, ମଣିବରଣ ଓ ଗାଳି ଗାନ। ଅନନ୍ତପଇ, ବିପ୍ରଚାଳକ, 84 ଯନ୍ତ୍ର, ମଣିବରଣ ଗୀତା, ବ୍ରହ୍ମଶାଙ୍କୁଳି, ଅଣାକାର ସଂହିତା, ଗୁରୁଭକ୍ତି ଗୀତା, 84 ଶ୍ରୀଚକ୍ର, ଗହନ ଗୀତା, ବ୍ରହ୍ମସଂହିତା, 84 ଚକ୍ର, ଗହନ ଗୀତା, ଭାବନାବର, ଅଷ୍ଟପୂଜରୀ, ପରମ ଜ୍ଞାନ ଗୀତା, ଅକଳିତ ସଂହିତା, ଅମର ଝୁମର ସଂହିତା, ଜ୍ଞାନ ପ୍ରଦୀପ ଗୀତା। ନେକ୍ସଟ ତତ୍ତ୍ୱବୋଧିନୀ, ଶବ୍ଦ ବ୍ରହ୍ମ ସଂହିତା, ଗରୁଡ଼ ଗୀତା, ବର୍ଣ୍ଣଟୀକା, ପଦ୍ମଟୀକା, ଶୂନ୍ୟ ଗୀତା, ଉପଦେଶ ଚକ୍ର ଗୀତା, ଅବାଡ଼ ସଂହିତା, ଷୋଡ଼ଶ ପଟଳ, 24 ପଟଳ, ବାଟଖର କଇଲି, ବଟ ସଂହିତା, ଅକର ସଂହିତା, ମୁଦ୍ରାପାଣି। ନେକ୍ସଟ ଆମର 4 ଆସୁଛନ୍ତି ଯଶୋବନ୍ତ ଦାସ। ସେ ଜନ୍ମଗ୍ରହଣ କରିଛନ୍ତି ଜଗତସିଂହପୁର ଜିଲ୍ଲାରେ ଅଢ଼ଙ୍ଗ ଗ୍ରାମରେ କ୍ଷତ୍ରିୟ ପରିବାରରେ। ତାଙ୍କର ରଚନାବଳୀ ଗୁଡ଼ିକ ହେଉଛି ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, 84 ଆଜ୍ଞା, ଗୋବିନ୍ଦଚନ୍ଦ୍ର, ଯନ୍ତ୍ରାବଳୀ, ମନ୍ତ୍ରାବଳୀ, ବିଦ୍ୟଦେହୀ, ଲୟଗୀତା, ଆତ୍ମପରଚିତି ଗୀତା, ଅଢ଼ଙ୍ଗ ଗଡ଼ମାଳିକା, ବଣଭୋଜି ବଲି ରାସ, ହେତୁଦୟ ଭାଗବତ, ଆଗତ ଭବିଷ୍ୟତ, ଧାନଚୋରି, ବାଘଲୀଳା। ନେକ୍ସଟ 5ରେ ଆମର ଶିଶୁ ଅନନ୍ତ ଦାସ। ସେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲା ବାଲିପାଟଣା ଗ୍ରାମରେ ଏକ କରଣ ପରିବାରରେ। ତାଙ୍କର ରଚନା ଗୁଡ଼ିକ ହେତୁଦୟ ଭାଗବତ, ଚୁମ୍ବକ ମାଳିକା, ଅଣାକାର ଶବଦ, ଭାବମୁକ୍ତି ଦାୟ ଗୀତା। ନେକ୍ସଟ ଠିକବାଖର, ଅର୍ଥତାରିଣୀ, ଭଜନ ତତ୍ତ୍ୱ, ମନ୍ତ୍ରଚନ୍ଦ୍ରିକା, ଗରୁଡ଼ କେଶବ ସମ୍ବାଦ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଠିକବାଖର, ଉଦେବାଖର, ଛାଟବାଖର, ପରାର୍ଦ୍ଧ, ଆଗତ ଭବିଷ୍ୟ, ଭବିଷ୍ୟ ପୁରାଣ, ପଦ୍ମବନ ରାସ, ଧାମଛତ୍ର, ଠୁଳ ଶୂନ୍ୟ ରାସ, ଗୁପ୍ତ ଟୀକା, ବୈଷ୍ଣବ ପୁରାଣ, ଶିଶୁ ମନ୍ତ୍ର ବିଚାର। ନେକ୍ସଟ 6ରେ ଆମର କହ୍ନାଇ ଖୁଣ୍ଟିଆ। ତାଙ୍କର ପିତା ହେଉଛନ୍ତି ନିରଞ୍ଜନ ଖୁଣ୍ଟିଆ। ସେ ଶ୍ରୀଜୀଉଙ୍କର ସେବକ ଥିଲେ। ସେ ଏକ ରାହାସ ମଣ୍ଡପ ନିର୍ମାଣ କରିଥିଲେ। ତାଙ୍କର ରଚନା ଗୁଡ଼ିକ ହେଉଛନ୍ତି ଚୈତନ୍ୟ ଚରିତାମୃତ, ବୈଷ୍ଣବ ଚିନ୍ତନ, କାନାଖୁଣ୍ଟିଆ ବନ୍ଦ, ବିଶ୍ୱର ପ୍ରଚାର, ମହାଭାବ ପ୍ରକାଶ। ନେକ୍ସଟ ଆମର ଆସିଲେ ମାଧବ ପଟ୍ଟନାୟକ। ସେ ଜନ୍ମ ପୁରୀ ଜିଲ୍ଲାରେ ଖଣ୍ଡପଡ଼ା ଗ୍ରାମରେ। ତାଙ୍କର ପିତା ଭଗବାନ ପଟ୍ଟନାୟକ, ମାତା ହୀରାଦେବୀ। ତାଙ୍କର ରଚନା ହେଉଛନ୍ତି ଚୈତନ୍ୟ ବିଳାସ, ଦୁଇରେ ଶ୍ରୀ ଚୈତନ୍ୟ ଚରିତର ଉପାଦାନ। ନେକ୍ସଟ ବୈଷ୍ଣବ ଲୀଳାମୃତ, ମୋକ୍ଷ ପୁରାଣ। ନେକ୍ସଟ ଆମର ଅର୍ଜୁନ ଦାସ। 8ରେ ଅର୍ଜୁନ ଦାସ ଆସିଲେ। ରାମ ବିବାହ, କଳ୍ପଲତା, ମିଳନ ଚଉତିଶା ତାଙ୍କର ରଚନା। ନେକ୍ସଟ ନରସିଂହ ସେନ, ତାଙ୍କର ରଚନା ପରିମଳା, ରାମ ବିବାହ, ନୈଷଧୀୟ ଚରିତ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଗୋପକେଳି, ଗୋପଗୋବିନ୍ଦ, ଭୂତକେଳି, ନାବକେଳି, କଳକେଳି, ଅଜବିଳାସ ଚଉତିଶା, ଢଗ ମୁକୁତାବଳୀ। ନେକ୍ସଟ ଆମର କହ୍ନେଇ ଖୁଣ୍ଟିଆ। ସେ ଜନ୍ମ ପୁରୀର ହରଚଣ୍ଡୀ ସାହିରେ, ପିତା ନିରଞ୍ଜନ ଖୁଣ୍ଟିଆ। ତାଙ୍କର ରଚନା ହେଉଛି ମହାଭାବ ପ୍ରକାଶ। ନେକ୍ସଟ ମାଧବ ପଟ୍ଟନାୟକ, ତାଙ୍କର ରଚନା ଚୈତନ୍ୟ ବିଳାସ, ବୈଷ୍ଣବ ଲୀଳାମୃତ, ମୋକ୍ଷ ପୁରାଣ। ନେକ୍ସଟ ବୃନ୍ଦାବନ ଦାସ, ତାଙ୍କର ରଚନା ଗୀତ ଗୋବିନ୍ଦ, ଦୁର୍ଗାସ୍ତୁତି, ଗହନ ଗୀତା, ଶ୍ରୀ ଚୈତନ୍ୟ ଭାଗବତ। ନେକ୍ସଟ ଶିଶୁଶଙ୍କର ଦାସ, ତାଙ୍କର ରଚନା ହେଉଛି ଉଷା ବିଳାସ, ରୁକ୍ମଣୀ ବିବାହ, ଶଶୀସେଣା। ନେକ୍ସଟ ବନମାଳୀ ଦାସ, ତାଙ୍କର ରଚନା ଚାଟ ଇଚ୍ଛାପତି, ଶ୍ରୀମଦ୍ ଭାଗବତ। ନେକ୍ସଟ ଆମର କାର୍ତ୍ତିକେୟ ଦାସ, ତାଙ୍କର ରଚନା ରୁକ୍ମଣୀ ବିବାହ, ଭାଗବତ, ବ୍ରହ୍ମପୁରାଣ, ନବାନୁରାଗ, ରାମ ରାବଣ ଯୁଦ୍ଧ। ନେକ୍ସଟ ଆମର ସାଲବେଗ, ଆହେ ନୀଳଶୈଳ, ଜଗବନ୍ଧୁ ହେ ଗୋସାଇଁ। ନେକ୍ସଟ ପ୍ରତାପ ରାୟ, ଶଶୀସେଣା। ନେକ୍ସଟ ଦିବାକର ଦାସ, ତାଙ୍କର ରଚନା ଜଗନ୍ନାଥ ଚରିତାମୃତ, ଓଡ଼ିଆ ଭାଗବତ, ଗୋବିନ୍ଦ ବିଳାସ, ଗୁରୁ ତତ୍ତ୍ୱସାର, ଗୀତ ଗୋବିନ୍ଦ, ଜ୍ଞାନ ଚୂଡ଼ାମଣି, ଛାନ୍ଦ ଚଉତିଶା, କ୍ଷିତି ଚଉତିଶା, ମଦାଳସା, ଲହିଗୀତା, ନୃସିଂହ ଚରିତ, ଚରଣ ସୁଧାନିଧି, ରାମଗାଥା, ବଉଳା ଚରିତ, ଚନ୍ଦ୍ରବତୀ ବିଳାସ। ନେକ୍ସଟ ଆମର ଦାମୋଦର ଦାସ, ତାଙ୍କର ରଚନା ହେଉଛି ରସକଲ୍ୟା ଚଉତିଶା। ନେକ୍ସଟ ଆମର କପିଳେଶ୍ୱର ଦାସ, ତାଙ୍କର ରଚନା କପଟ କେଳି। ନେକ୍ସଟ ଆମର ପ୍ରାର୍ଥୀ ଶ୍ରୀଚନ୍ଦନ, ତାଙ୍କର ରଚନା କଳାବତୀ। ନେକ୍ସଟ ବିଷ୍ଣୁ ଦାସ, ସେ ରଣପୁରର ରାଜା ପଦ୍ମନାଭ ନରେନ୍ଦ୍ରଙ୍କ ପୁତ୍ର। ତାଙ୍କର ରଚନା ହେଉଛି କଳାବତୀ, ପ୍ରେମଲୋଚନା, ଲୀଳାବତୀ, ପ୍ରବାସ ବାହୁଡ଼ା ଚଉତିଶା, ମନ୍ଦାକିନୀ ଚଉତିଶା, ମାଲ୍ୟବନ୍ତ ଚଉତିଶା, ରଘୁବୀର ଚଉତିଶା। ନେକ୍ସଟ ରଘୁନାଥ ରାଜା ହରିଚନ୍ଦନ, ସେ ବାଣପୁର ରାଜବଂଶରେ ଜନ୍ମ। ତାଙ୍କର ରଚନା ହେଉଛି ଲୀଳାବତୀ, ହଂସବତୀ, ଶକୁନ୍ତଳା। ନେକ୍ସଟ ଆମର ଦେବଦୁର୍ଲ୍ଲଭ ଦାସ, ତାଙ୍କ ରଚନା ହେଉଛି ରହସ୍ୟ ମଞ୍ଜରୀ। ନେକ୍ସଟ ଚାନ୍ଦ ଦାସ, ତାଙ୍କ ରଚନା ଗୋପୀଚନ୍ଦନ। ନେକ୍ସଟ ଆମର ଧରଣୀଧର, ତାଙ୍କ ରଚନା ଗୀତଗୋବିନ୍ଦ, ରସବାରିଧି। ନେକ୍ସଟ ଉଦ୍ଧବ ଦାସ, ତାଙ୍କ ରଚନା ଗୋବିନ୍ଦ ଗୀତ ଗୋବିନ୍ଦ। ଏତିକିରେ ଆମର ପଞ୍ଚସଖା ଯୁଗର ସମସ୍ତ କବି ଲେଖକଙ୍କର ରଚନା ଗୁଡ଼ିକ ସମାପ୍ତ ହୋଇଛି। ଆପଣମାନେ ଯଦି ଆଉ କିଛି ଅଧିକ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଉତ୍ତର ବା ମଧ୍ୟଯୁଗ ଓ ରୀତି ଯୁଗର ଯେଉଁ ଯେଉଁ କବି ଆଉ ଅଛନ୍ତି, କ'ଣ କ'ଣ ଲେଖିଛନ୍ତି, ତାହା ମୁଁ ଆଲୋଚନା କରିବି। ରହୁଛି, ନମସ୍କାର।